ସରକାରୀ ବସ୍‌ରେ ଏଥର ମାଗଣା ଯାତ୍ରା କରିବେ ମହିଳା। ବିଧବା ଭତ୍ତା ଏଥର ମିଳିବ ୩,୦୦୦ ଟଙ୍କା। ସରକାରୀ ବସ୍‌ରେ ମହିଳାଙ୍କ ପାଇଁ ଏଥର ମାଗଣା ଯାତ୍ରା। ଖାଲି ସେତିକି ନୁହେଁ, ବିଧବା ଭତ୍ତା ମଧ୍ୟ ୧,୦୦୦ ଟଙ୍କାରୁ ବୃଦ୍ଧି ହୋଇ ୩,୦୦୦ ଟଙ୍କା ହୋଇଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କେନ୍ଦ୍ରଶାସିତ ଅଞ୍ଚଳବାସୀଙ୍କ ପାଇଁ ଏହି ମାଗଣା ବସ୍ ଟ୍ରିପ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ୧ ତାରିଖରେ ବିଧାନସଭା ଅଧିବେଶନ ବେଳେ ଏହି ଘୋଷଣା ହୋଇଛି। ସରକାରୀ ବସ୍‌ରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଏହି ଘୋଷଣା କରାଯାଇଛି। ଏଣିକି ପୁଡୁଚେରୀରେ ମହିଳାମାନେ ସରକାରୀ ବସ୍‌ରେ ମାଗଣା ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ବିଧବା ଭତ୍ତା ୧,୦୦୦ ଟଙ୍କାରୁ ବୃଦ୍ଧି ହୋଇ ୩,୦୦୦ ଟଙ୍କା ହୋଇଛି। ନୂତନ ଉଦ୍ୟୋଗଗୁଡ଼ିକୁ ଆକର୍ଷିତ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ପୁଡୁଚେରୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ ୧୩ରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ୧୧,୬୦୦ କୋଟିର ବଜେଟ୍ ଉପସ୍ଥାପନା କରିଥିଲେ। ୧୨ ବର୍ଷ ପରେ ପୁଡୁଚେରୀ ବିଧାନସଭାରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହୋଇଥିଲା। ଏହାସହ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଘୋଷଣା କରିଥିଲେ, ପବ୍ଲିକ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର ମିଳିବ। Bureau report, ଓଡିଶା ରିପୋର୍ଟର।